ଭାଗ୍ୟ ହାତେ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁହାନୀ ଯେତେବେଳେ ସେ ଗୁଣ୍ଡାମାନଙ୍କ ସହିତ ଝଗଡ଼ା କରୁଥିବେ, ଏ ସମୟରେ ଏକ ଗୁଣ୍ଡା ସହିତ ଯୁକ୍ତିତର୍କ କରିବା ସମୟରେ ସୁହାନୀଙ୍କ ହାତ କଟିଯାଆନ୍ତି। ଆଉ ସୁହାନୀ ହାତ କଟିଯିବାରୁ ବହୁତ କଷ୍ଟ ପାଆନ୍ତି। ଏପଟେ ସୁହାନୀଙ୍କ ଭାଉଜା, ତାଙ୍କ ମା ପୁରା ଡରିଯାଆନ୍ତି, ତା ସହିତ ବବଲି ମଧ୍ୟ। ଆଉ ସେ ଗୁଣ୍ଡା ଯେତେବେଳେ ସୁହାନୀଙ୍କ ଉପରେ ପୁଣି ଆଟାକ୍ କରିବାକୁ ଆସିଥିବ, ଏ ସମୟରେ ଆରିଆନ୍ ଆସି ସେ ଗୁଣ୍ଡାଙ୍କ ହାତ ଧରିକି ନିଅନ୍ତି ଆଉ କୁହନ୍ତି ଯେ ଯେଉଁ ପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ତୁମେ ମୋ ସ୍ତ୍ରୀକୁ ହାତ ଦେଇପାରିବନି। ସୁହାନୀ ଏବେ ମୋ ସ୍ତ୍ରୀ ଆଉ ତାଙ୍କର ସବୁ ଦାୟିତ୍ୱ ବି ମୋର, ଆଉ ମୁଁ ଥାଉ ଥାଉ ସୁହାନୀଙ୍କ କିଛି ବି ହେବାକୁ ଦେବିନି। ଏମିତି କହି ସେ ଗୁଣ୍ଡା ସହିତ ସେ ଲଢ଼େଇ କରନ୍ତି ଆଉ ସେ ଗୁଣ୍ଡାମାନଙ୍କୁ ସେ ବହୁତ ମାରନ୍ତି। କିନ୍ତୁ ଗୋଟେ ଗୁଣ୍ଡା ଆସି ସୁହାନୀକୁ ଆଟାକ୍ କରିବା ସମୟରେ ସେ ଆରିଆନ୍ଙ୍କ ଉପରେ ସେଇଟା ମାଡ଼ ପଡ଼ିଯାଏ ଆଉ ଆରିଆନ୍ଙ୍କ ହାତରୁ ବ୍ଲଡ଼ ବାହାରିବାରେ ଲାଗେ ଆଉ ଆରିଆନ୍ ପୁରା କମଜୋର ହେଇଯାଆନ୍ତି। ଆଉ ଏ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଯେତେବେଳେ ସେ ଗୁଣ୍ଡା ପୁଣି ଆରିଆନ୍କୁ ମାରିବାକୁ ଯାଉଥିବ, ଏ ସମୟରେ ଜଗା ଆସି ଆରିଆନ୍କୁ ବଞ୍ଚାଇ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବ ଆଉ ଦୁହେଁ ମିଶି ସମସ୍ତଙ୍କୁ ମାରପିଟ କରି ସେଠାରୁ ତଡ଼ିଦେବେ। ଆଉ ଏପଟେ ସୁହାନୀ ଦେଖି ଆରିଆନ୍ଙ୍କ ଉପରେ ବହୁତ ଖୁସି ହେଇଯିବ। ଆଉ ଯେତେବେଳେ ସେ ଆରିଆନ୍ ପାଖକୁ ଧାଇଁ ଯାଆନ୍ତି, ସେତେବେଳେ ଆରିଆନ୍ ସୁହାନୀକୁ ପୁରା କୁଣ୍ଢେଇ ପକାନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ଆରିଆନ୍ ଯେତେବେଳେ ସୁହାନୀକୁ କୁଣ୍ଢଉଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ଭାବେ ସେ ଦୁହିଁଙ୍କୁ ଚାହୁଁଛନ୍ତି ଆଉ ସମସ୍ତେ ଭାବନ୍ତି ଯେ ଆରିଆନ୍ ସତରେ ସୁହାନୀକୁ ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଆରିଆନ୍ ଖୁବ୍ ଜଲ୍ଦି ସୁହାନୀକୁ